ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଭୂୟାଁ ବ୍ଲଗ୍ସକୁ। ଆଜି ଗୋଟେ ନୂଆ ଏପିସୋଡ଼କୁ ଯିବା। ବହୁତ ବ୍ଲଗ୍ ଆପଣମାନେ ଦେଖୁଥିବେ, ବହୁତ ବହୁତ ବଡ଼ ବଡ଼ ହୋଟେଲରେ ହେଉଛି, ବହୁତ ମାନେ ଭଲ ଭଲ ଯେଉଁଠି ଖାଇବା ରୋଷେଇ ହେଉଛି, ଫେମସ୍ ଜାଗା ରୋଷେଇ ହେଉଛି। ଯାହା ହେଲେ ସବୁଠୁ ଫେମସ୍ ତ ଆମର ଘରର ଖାଇବା। ଦେନ୍ ଆଜିର ଯେଉଁ ଭିଡ଼ିଓ ରହିଛି, ସେ ଘରର ଖାଇବାକୁ ନେଇକି ଭିଡ଼ିଓ ରହିଛି। ଆଉ ଘରର ଖାଇବା ସବୁଠୁ ସୁନ୍ଦର ବୋଲି ମୁଁ ଭାବୁଛି। ତ ଆପଣମାନଙ୍କର ମତାମତ କ'ଣ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜିର ଏପିସୋଡ଼ ଅଛି କେବଳ ଘରର ସକାଳର ଖାଇବା ଆଉ ଘରର ଦ୍ୱିପହର ଖାଇବା, ଘରର ଖାଇବା ଉପରେ ଭିଡ଼ିଓ ରଖିଛି। ଆଉ ସମସ୍ତେ ବହୁତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ତେଣୁ ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ବ୍ଲଗ୍ସଟିକୁ ଆଗକୁ ଦେଖିବା। ଜୟ ଜଗନ୍ନାଥ। ପାଣି ଟିକେ। ସକାଳ ବ୍ରେକଫାଷ୍ଟ ଆସିଗଲା, ରୁଟି, ଭଜା, ଚାଏ।
ଆପଣଙ୍କର ଯଦି ସରିଯିବ, ତାହେଲେ ମୋତେ ଡାକିବେ, ମୁଁ
ରୁଟି ଭଜା।
Coming like a Hellcat. Hellcat.
Faster.
Coming like a Hellcat.
Breakfast ସରିଯାଉ, ତାପରେ ଆଗକୁ କ'ଣ କଥା ହେବା। ଆଉ ଟିକେ ବ୍ରେକଫାଷ୍ଟଟା ଖାଇନିଏ କହିଲି।
ବେକାର କରିଦେଲା ଶନି ଆମର।
ଏଇ ଫ୍ରେମ୍ଟା ହେଲା, ଏବେ ଟିକେ ସାଇଜ ଦେଖାହେଲା। ଫ୍ରେମ୍ ହେଉଛି ବୋଲି।
ଏଇଟା।
ଏ ମାନେ ଫ୍ରେମ୍ଟା ହେଲା ବୋଲି। କାଲିଠୁ କାମର କିଛି ନଥିଲା ଫାଇଦା, ଏଇଟା ଗୋଟେ କାମ ହେଲା ବୋଲି ଜଣା ପଡ଼ୁଛି। ଘାଣ୍ଟଟା ଯୋଉ ବନ୍ଧାକୋବିଟା ପଡ଼ିଛି ବୋଲି ଠିକ୍ ଅଛି।
ଭଲ ଲାଗିବ, ଟେଷ୍ଟ ଲାଗିବ। ଭଲ ଲାଗିବ।
କାହିଁକି ବନ୍ଧାକୋବିଟା ହେଲେ ସେଟା ବେଶୀ ମାନେ
ଫୁଟେଇ ସାରିଲାଣି ବାବୁ।
ଗୋଟେ ନା
ଏମିତି କରିଦି ଡାଲମା ଗାଦି।
ତିନିଟା ଖଣ୍ଡେ ହେଇଛି।
ଗନ୍ଧିଲାଣି, ଛାଡ଼େ।